ତୁମେ କାହିଁକି ଚାଲିଗଲ? ମୋତେ ଆଉ କିଏ ଖାଇବାକୁ ଦେବ? ଏ ସ୍ୱାର୍ଥପର ଦୁନିଆରେ ତ ତୁମେ ହିଁ ମୋ ସାହା ଭରସା ଥିଲ। ମୋର ଯତ୍ନ ଆଉ କିଏ ନେବ? ବୋଧହୁଏ ଏମିତି କିଛି କହି ମୃତ ବ୍ୟକ୍ତିଙ୍କ ପାଖରେ ବସି ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି ଏହି ମାଙ୍କଡ଼ଟି। ବାରମ୍ବାର ତା ବନ୍ଧୁର ମୁହଁକୁ ଦେଖୁଛି, ମୁହଁରେ ହାତ ମାରି ଆଉଁସି ପକାଉଛି, ମଝିରେ ମଝିରେ ଗେଲ ମଧ୍ୟ କରି ପକାଉଛି। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆ ପ୍ରେମୀମାନଙ୍କୁ ବହୁତ ଆନ୍ଦୋଳିତ କରୁଛି। ଏହାକୁ ଦେଖିଲେ ଆଖିରୁ ଲୁହ ଜକେଇ ଆସିବ, ମନ କହିବ ଏମିତି ବି ବନ୍ଧୁତା ରହିଛି ଏ ଦୁନିଆରେ। ଯେଉଁଠି ଆଜିର ସମାଜରେ ମଣିଷର ମୃତ୍ୟୁ ପରେ କାନ୍ଧ ଦେବାକୁ ସମ୍ପର୍କୀୟ ପଛଘୁଞ୍ଚା ଦେଉଛନ୍ତି, ଠିକ୍ ସେହିଠାରେ ଗୋଟିଏ ମାଙ୍କଡ଼କୁ ଦିନକୁ ଦୁଇ ଓଳି ଖାଇବାକୁ ଦେଉଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମାଙ୍କଡ଼ଟି ଆସିଛି ଅନ୍ତିମ ସତ୍କାରରେ ଯୋଗ ଦେବା ପାଇଁ, ଋଣକୁ ପରିଶୋଧ କରିବା ପାଇଁ। ଫୁଲରେ ସଜା ହୋଇଥିବା ମୃତ ବ୍ୟକ୍ତିଙ୍କ ଶବ ପାଖରେ କେମିତି ମାଙ୍କଡ଼ଟି ବସିଛି ଦେଖନ୍ତୁ। ଏହାକୁ ଦେଖି ସୋସିଆଲ ମିଡିଆରେ ମଣିଷ ଏବଂ ପଶୁଙ୍କୁ ନେଇ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ଜଣେ ବ୍ୟକ୍ତି ଏହି ମାଙ୍କଡ଼ଟିକୁ ମୃତ ବ୍ୟକ୍ତିଙ୍କଠାରୁ ଦୂରକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି, ହେଲେ ମାଙ୍କଡ଼ଟି ସେଠାରୁ ବିଲକୁଲ ବି ଯିବାକୁ ଚାହୁଁନାହିଁ। ମୃତ ଶବ ପାଖରେ ସେମିତି ବସି ରହୁଛି, ମୃତ ବ୍ୟକ୍ତିଙ୍କ ମୁହଁକୁ ବାରମ୍ବାର ଛୁଇଁ ପକାଉଛି ଆଉ ଗେଲ ମଧ୍ୟ କରୁଛି। ଖାଲି ସେତିକି ନୁହେଁ, ନିଜ ହାତରେ ମୃତ ବ୍ୟକ୍ତିଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି ମାଙ୍କଡ଼ଟି। ତେବେ ସୋସିଆଲ ମିଡିଆରେ ଏମିତି ଅନେକ ଦୃଶ୍ୟ ରହିଛି। ଯେତେବେଳେ ଭାବନାର କଥା ଉଠେ, ସେତେବେଳେ ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ କିଛି ଫରକ ନଥାଏ। ତେବେ ଭାଇରାଲ ହେଉଥିବା ଏହି ଭିଡିଓଟି କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ, ହେଲେ ଏହି ଦୃଶ୍ୟ ସବୁ ସୋସିଆଲ ମିଡିଆ ପ୍ରେମୀମାନଙ୍କ ହୃଦୟକୁ ଛୁଇଁଛି। Bureau report, Odisha Bhaskar.